ଆମର SP sir Harish BC sir ଅଣ୍ଡରରେ, ତାଙ୍କର ନେତୃତ୍ୱରେ ଆମେ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟର ଗୋଟେ ରାକେଟ୍ ଚାଲିଥିଲା, ସେଇଟା ଆମେ ବଷ୍ଟ କରୁଛୁ ଆଜି। କ'ଣ ହେଇଥିଲା କି ଆମକୁ ପ୍ରଥମେ CIDCB ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି କି ଆପଣଙ୍କର ଫୁଲବାଣୀରେ ବହୁ ଗୁଡ଼ିକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଚାଲିଛି। ମାନେ ଯୋଉଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛନ୍ତି, ତାଙ୍କର ଓନର ମାନେ ଆମର ଫୁଲବାଣୀର ଲୋକମାନେ ଅଛନ୍ତି, କିନ୍ତୁ ସେଇଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଇଛି ସାଇବର ଫ୍ରଡ୍ ପାଇଁ। और ସେଇଟା ସାଇବର ଫ୍ରଡ୍ ପୁରା ଦେଶରେ ହେଉଛି। ସବୁ ଅଲଗା ଅଲଗା ଭିକ୍ଟିମ୍ ବି ପୁରା ଦେଶରେ ଅଲଗା ଅଲଗା ରାଜ୍ୟରୁ ଭିକ୍ଟିମ୍ ଅଛନ୍ତି ଆଉ ସେମାନେ ସାଇବର କ୍ରାଇମ୍ରେ ଯେଉଁ ଟଙ୍କା ଟ୍ରାନ୍ସଫର କରୁଛନ୍ତି ଆକାଉଣ୍ଟକୁ, ସେଇଟା ଆକାଉଣ୍ଟ ହେଉଛି ଆମର ଫୁଲବାଣୀ ଲୋକମାନଙ୍କର ନାଁରେ। ତ ସେଇଟା ଆମେ ରାକେଟ୍ ବଷ୍ଟ କରୁଛୁ। ଆମେ ପ୍ରଥମେ ତାଙ୍କୁ ଆମେ ପଚାରିଥିଲୁ କି ତୁମର ଆକାଉଣ୍ଟ କିଏ ଓପନ୍ କରିକି ଦେଲା? ସେ କହିଥିଲେ କି ଏମାନେ ଆସିଥିଲେ, ଆମକୁ କହିଲେ କି ତୁମେ ଟିକେ ଆକାଉଣ୍ଟ ଓପନ୍ କର, ଆମ ପାସବୁକଟା ଆଉ ବ୍ୟାଙ୍କ ଡକ୍ୟୁମେଣ୍ଟସଟା ଦିଅ।
କ'ଣ ଭାଇ ହଉଛ ତମେ?
ଆମେ ତୁମକୁ ପ୍ରତି ଆକାଉଣ୍ଟ ପାଇଁ ଟିକେ 1000 ଟଙ୍କା ଦେଇଦେବ। ତ ଏମିତି କରିକି ସେମାନେ ଗରିବ ଲୋକମାନେ ଟିକେ ଟିକେ ନିଜ ନାଁରେ ସେମାନେ ଆକାଉଣ୍ଟ ଖୋଲିକି ଦେଇ ଦେଇଥିଲେ ଫ୍ରଡଷ୍ଟର ମାନଙ୍କୁ। और ସେ ଫ୍ରଡଷ୍ଟର ମାନେ ସେଇଟା ଆକାଉଣ୍ଟ ୟୁଜ୍ କରିକି ଅନ୍ୟ ଯୋଉ ସାଇବର କ୍ରାଇମ୍ କରୁଛନ୍ତି ଅଲଗା ଅଲଗା ରାଜ୍ୟରେ, ତାଙ୍କୁ ପଠାଇଥିଲେ। ସେମାନେ ସେଇଟା ଆକାଉଣ୍ଟ ୟୁଜ୍ କରିକି ସାଇବର କ୍ରାଇମ୍ ର ଯୋଉ ପ୍ରୋସିଡ୍ ଥିଲା, ସେଇଟା ଟ୍ରାନ୍ସଫର କରିଥିଲେ। ତ ଆମେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଓନର ମାନେ ଥିଲେ, ତାଙ୍କୁ ଆମେ ପଚାରିଲୁ। ସେମାନେ କହିଲେ ଏଇଟା ତିନି ଚାରି ଲୋକମାନେ ଆମକୁ ଆସିଥିଲେ, ଆମର ନାଁରେ ସେମାନେ ଆକାଉଣ୍ଟ ଓପନ୍ କରିକି ଗଲେ। ତାପରେ ଆମେ ତାଙ୍କୁ ପଚାରିଲୁ କି ତୁମେ କାହାକୁ ଆକାଉଣ୍ଟ ଦେଉଛ? ତ ଗୋଟେ ନାଁ ବାହାରିଲା, ସେ ଭୁବନେଶ୍ୱରରେ ଜଣେ ଥିଲା, ତୁଷାର ନାଁ ଅଛି ତାର। ତ ସେ ଏବେ ଭୁବନେଶ୍ୱରରେ ବନ୍ଧନ ବ୍ୟାଙ୍କରେ କାମ କରୁଛି। ଏଟା ପୂର୍ବରୁ ବି ଅଲଗା ଅଲଗା ବ୍ୟାଙ୍କରେ କାମ କରିଥିଲା। ତ ସେ କ'ଣ କରିଥିଲା? ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଥିଲା। ସେ ହ୍ୱାଟ୍ସଆପ୍ ଗ୍ରୁପରେ ସେ ପକାଇଥିଲା ସବୁକୁ କି ତୁମେ ଯଦି ଅଲଗା ଅଲଗା ଲୋକମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବ, ତୁମକୁ ଟଙ୍କା ମିଳିବ। ଇଣ୍ଡିଭିଜୁଆଲ ସେଭିଂ ଆକାଉଣ୍ଟ ପାଇଁ ପ୍ରତି ଆକାଉଣ୍ଟ ପାଇଁ ତୁମକୁ 5000 ଟଙ୍କା ମିଳିବ। ଯଦି ତୁମେ କର୍ପୋରେଟ୍ ଆକାଉଣ୍ଟ ଖୋଲିବ, ତ ତୁମକୁ 50,000 ଟଙ୍କା ମିଳିବ। ଏମିତି କରିକି ସେ ରାକେଟ୍ ଚଲାଇଥିଲା। ତାପରେ ସେ ଏଇଟା ବ୍ୟାଙ୍କ ଆକାଉଣ୍ଟ ଡକ୍ୟୁମେଣ୍ଟସ୍ ନେଇକି ସେଇଟା ସବୁ ସାଇବର ଫ୍ରଡଷ୍ଟର ମାନଙ୍କୁ ଦେଇଥିଲା। ଆପଣ ଜାଣିଥିବେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ ହେଉଛି। ସାଇବର ଫ୍ରଡଷ୍ଟର କହୁଛନ୍ତି ଭିକ୍ଟିମ୍ ମାନଙ୍କୁ କି ତୁମେ ଏଇଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କର। ସେଇଟା ସାଇବର ଫ୍ରଡଷ୍ଟରର ବ୍ୟାଙ୍କ ଆକାଉଣ୍ଟ ନୁହେଁ, ସେଇଟା ମ୍ୟୁଲ୍ ଆକାଉଣ୍ଟ ହେଉଛି। ଯେବେ ବି ପୁଲିସ ସେଟାକୁ ଟ୍ରେସ୍ କରିବାକୁ ଯିବ, ତ ସେମାନେ ଦେଖିବେ କି ସେମାନେ ନର୍ମାଲ ଲୋକମାନେ ଥିବେ, ସେମାନେ କ୍ରାଇମ୍ ବିଷୟରେ କିଛି ବି ଜାଣୁନାହାନ୍ତି। ତ ସେଇଟା ହେଉଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ। ତ ଆମେ ଏବେ ତାକୁ ପାଞ୍ଚ ଜଣ ଯେଉଁମାନେ ମଲ୍ଟିପଲ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ରାକେଟ୍ ରନ୍ କରିଥିଲେ, ଚଲାଇଥିଲେ, ତାକୁ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ। ଆଉ ବାକି ସମସ୍ତେ 10 ଜଣ ଥିଲେ ଯେଉଁମାନଙ୍କର ନାଁରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଥିଲା, ତାଙ୍କୁ ଆମେ ନୋଟିସ୍ ଦେଉଛୁ ଅଣ୍ଡର ସେକ୍ସନ 35 BNSS। ବହୁ ଗୁଡ଼ିକ ଜିନିଷ ସିଜ୍ ବି ହେଉଛି। ସେ ଭିତରେ ଯେଉଁ ଲୋକ ଥିଲେ, ସେମାନେ ଆଇଫୋନ୍, ଆପଲ୍ ମ୍ୟାକବୁକ୍, ପ୍ରପର୍ଟି, ଲ୍ୟାଣ୍ଡ ଏଇଟା ସବୁ କିଣିଥିଲେ, ଏଇଟା ପ୍ରୋସିଡ୍ ଅଫ୍ କ୍ରାଇମ୍ ୟୁଜ୍ କରିକି। ଆଉ ଆପଣଙ୍କୁ କହିବା ଚାହୁଁଛି, ଯୋଉଟା ମ୍ୟୁଲ୍ ଆକାଉଣ୍ଟ ଯୋଉଟା ୟୁଜ୍ ହେଇଥିଲା, ସେଇଟା ସବୁ ସାଇବର କ୍ରାଇମ୍ରେ ୟୁଜ୍ ହେଇଥିଲା। ଆଉ ସେଇଟା ସବୁ ଆପଣ ସାଇବର କ୍ରାଇମ୍ରେ ଟଙ୍କା ଯଦି କାଉଣ୍ଟ କରିକି ଟୋଟାଲ କରିଲେ, ତ ସେଇଟା 6 କ୍ରୋରର ବେଶୀ ଟଙ୍କାର ସାଇବର କ୍ରାଇମ୍ ହେଇଥିଲା, ସେଇଟା ସେମ୍ 16ଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିକି।
ସାର୍, ଯୋଉ ପାଞ୍ଚ ଆକାଉଣ୍ଟ ଖୋଲୁଥିଲେ,
ସିଜ୍ କରାହେଇଛି ସାର୍? ପଇସା ସିଜ୍ କରାହେଇଛି ତାଙ୍କର? କେତେ ପଇସା ବର୍ତ୍ତମାନ ରିକଭର ହେଇଛି?
ଏକ ସେକେଣ୍ଡ।
ଯୋଉ ପାଞ୍ଚ ଜଣ ଆକାଉଣ୍ଟ ନୂଆ ଖୋଲୁଥିଲେ, ସେମାନେ ସାଇବର ଫ୍ରଡ ଉପରେ ଆୱାର ଥିଲେ?
ସେମାନେ ଡେଫିନେଟଲି ଥିଲେ। ସେମାନେ ଜାଣୁଛନ୍ତି କି ଅଲଗା ଅଲଗା ଲୋକମାନଙ୍କର ନାଁରେ ତୁମେ ଯଦି ଖୋଲିବ, ଏଇଟା ତୁମକୁ ଟଙ୍କା ମିଳିବ। ସେମାନେ ଟଙ୍କା ପାଇଁ କରିଥିଲେ ଏଇଟା। ସେମାନେ ଜାଣିଥିଲେ ଏଇଟା ଫ୍ରଡ୍ ପାଇଁ ୟୁଜ୍ ହେବ, କାରଣ ସେଟା ଆପଣ ଦେଖୁଛନ୍ତି, ସେଟା ଚାଇନାକୁ ବି ଯାଉଛି ବହୁ ଗୁଡ଼ିକ। ମୁଁ ହ୍ୱାଟ୍ସଆପ୍ ମେସେଜ ଦେଖିଲି ଯେ ଭିତରେ ଚାଇନିଜରେ ବି ଲେଖା ହେଇଥିଲା। ତ ସେଇଟା ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିଥିଲେ, ସେ ଅଲଗା ଅଲଗା ରାଜ୍ୟକୁ, ଝାଡ଼ଖଣ୍ଡ ବଗେରାକୁ ଯାଉଛି, ଅଲଗା ଅଲଗା ଜାଗାରେ ବି ଯାଉଛି।
ହବାଲା ଟ୍ରାଞ୍ଜାକ୍ସନ୍
ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ସାର୍ ଏଥିରେ?
ମୁଁ ଯୋଉଟା ହ୍ୱାଟ୍ସଆପ୍ ମେସେଜ ଦେଖିଲି, ସେଥିରେ ଚାଇନିଜ କ୍ୟାରେକ୍ଟର୍ସ ବି ଥିଲେ। ମାନେ ଏଇଟା ବହୁତ ଡିପ୍ ଲିଙ୍କ ଅଛି କି ସେମାନେ ପୁରା ଅର୍ଗାନାଇଜ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବୁ।
CIDCBରୁ ସାର୍ କେତେ କମ୍ପ୍ଲେନ୍ ଆସିଥିଲା? କେତେ ଆରାଉଣ୍ଡ, ମାନେ କେତେ ଟଙ୍କାର କେତେ କମ୍ପ୍ଲେନ୍ ଥିଲା? କେତେ ମୋଟାମୋଟି?
ସେଟା ତ ବହୁତ ଥିଲା। ଯୋଉଟା ଫୁଲବାଣୀରେ ଥିଲା, ସେଟା ଉପରେ ଆମେ ଆକ୍ସନ ନେଉଛୁ। ଏବେ ଆଉ ବି ଆକ୍ସନ ନିଆଯିବ ଏଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯୋଉମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ଉପରେ ଆକ୍ସନ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକ ମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣ ଉପରେ ବି ଆକ୍ସନ ହେବ।
ଅଲଗା ଜିଲ୍ଲାରେ ସାର୍ ଏମାନଙ୍କ ଇନଭଲଭମେଣ୍ଟ ଅଛି କି ଅଲଗା ଜିଲ୍ଲାରେ?
ଆହୁରି ବି ନ୍ୟୁଲ୍ ଆକାଉଣ୍ଟ।
ଆମେ ଯୋଉଟା ଆମେ ପଚାରୁଛୁ, ସେଟା ଅଲଗା ଅଲଗା ଲେୟର୍ସ ହେଉଛି, ଅଲଗା ଜିଲ୍ଲାରେ ବି ଆକ୍ସନ ହେଉଛି, ସେଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ଏମାନେ ଫ୍ରଡର ଲେଭେଲ ଏମାନଙ୍କର କ'ଣ ଆସୁଛି ସାର୍?
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛନ୍ତି ସାର୍?
ମାନେ ଯୋଉ ମେନ୍ ଫ୍ରଡ ଯିଏ, ସିଏ ଟ୍ରେସ୍ ହେଇ ପାରୁଛି କି?
ତ ଯଦି ଆପଣ କହିବେ କି ଯୋଉମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେଟା ଆମେ କହିବା ଲେୟର 1। ତାପରେ ଲେୟର 2 ହେଉଛି ଯୋଉମାନେ ଅନ୍ ଫିଲ୍ଡ ଯୋଉମାନେ ବ୍ୟାଙ୍କ ଆକାଉଣ୍ଟ ଓପନ କରୁଛନ୍ତି। ତାପରେ ତାଙ୍କର ଲିଡର ହେଉଛି ଲେୟର 3। ତାପରେ ଆଉ ଲେୟର୍ସ ଗୁଡ଼ିକ ବି ଅଛନ୍ତି, ସେମାନେ ଅଲଗା ଅଲଗା ଲୋକମାନଙ୍କୁ ଦେଉଛି, ଅଲଗା ଅଲଗା ଫ୍ରଡଷ୍ଟର ମାନଙ୍କୁ ଦେଉଛନ୍ତି।
ନାଇଁ, ଅପର ଲେୟାର ସବୁ ଆରେଷ୍ଟ ହେଇଛନ୍ତି କି ସାର୍?
ଆମେ କେଉଁ ଲେଭେଲ ଲୋକମାନେ ଆରେଷ୍ଟ ହେଇଛନ୍ତି?
ନା।
ଅପ୍ ଟୁ ଲେଭେଲ 3 ଆରେଷ୍ଟ ହେଉଛନ୍ତି।
ନାଇଁ, ଆଉ ଆକୁ ଇନଭେଷ୍ଟିଗେସନ ଓପନ୍ ଅଛି ଏବଂ
ଇନଭେଷ୍ଟିଗେସନ ଓପନ ଅଛି। ଏବେ ଆମେ ଆଉ ବି ଏଇଟା ଉପରେ ଆମେ କାର୍ଯ୍ୟକ୍ରମ କରିବା।
ଆହୁରି ବି ଏମିତି ନ୍ୟୁଲ୍ ଆକାଉଣ୍ଟ ଫୁଲବାଣୀରେ କି କନ୍ଧମାଳ ଜିଲ୍ଲାରେ ଚାଲିଥିବା ମାନେ ସନ୍ଦେହ କରାଯାଉଛି?
ଇନଭେଷ୍ଟିଗେସନ is open and ଆମେ ସବୁ ଉପରେ ଆଉ ଆକ୍ସନ ନେବା।
ଟୋଟାଲ କମ୍ପ୍ଲେନାଣ୍ଟରେ ସାର୍ କେତେ କେତେ ଟଙ୍କାର ଫ୍ରଡ୍ ହେଇଥିଲା ବୋଲି ଆସିଛି?
ଟୋଟାଲ ହେଇଛି 6.27 crore, 6.27 crore ଟଙ୍କାର ସାଇବର ଫ୍ରଡ୍ ହେଇଥିଲା ଏମାନଙ୍କର ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରିକି।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ସାର୍, କୋଉଠର ସବୁ, ନାଁ କ'ଣ ସେମାନଙ୍କର?
ସମସ୍ତଙ୍କ ଆପଣଙ୍କୁ ଡିଟେଲ୍ସ ଦିଆଯିବ। ସେଟା ପ୍ରେସ୍ ନୋଟ୍ରେ ସମସ୍ତଙ୍କୁ ଡିଟେଲ୍ ଦିଆଯିବ। ସମସ୍ତେ ଏଇଟା ଫୁଲବାଣୀର ଲୋକମାନେ ଥିଲେ, ଗୋଟେ ଭୁବନେଶ୍ୱର ବି ଜଣେ ଥିଲା।